ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ନୂଆ ମଜାଦାର ରେସିପି ସହିତ ଆସିଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଚିକେନ୍ କରି ବନେଇବି। ଚିକେନ୍ କରି ପୁଣି ବିନା ଟମାଟୋରେ। ଟମାଟୋ ବଦଳରେ କ'ଣ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା। ତ ମୁଁ ପ୍ରଥମେ ଏଠି କିଲେ ଚିକେନ୍ ନେଇଛି। କିଲେ ଚିକେନ୍କୁ ହାଫ୍ ଲେମ୍ବୁ ନେଇଛି। ଆପଣ ଯଦି ଅଳ୍ପ ଚିକେନ୍ କରିଥିବେ ତ ଫାଳେ ଲେମ୍ବୁ ନେବେ। ଏଠି ହଳଦୀ ଆଣ୍ଡ ଲୁଣ ପକାଇକି, ତ ତେଲ ପକାଇକି ଗୋଳେଇ ନେଇକି ସାଇଡ଼୍ରେ ରଖିଦେଇଛି 5 ମିନିଟ୍ ଯାଏଁ। ତାପରେ ଆମେ ଗୋଟେ କରେଇରେ କିଛି ଚିନି ନେଇଛି, ତେଲ ନେଇଛି, ତେଲରେ ଚିନି ନେଇଛି। ଚିନି କଲର୍ ପାଇଁ ଆଣ୍ଡ ଟିକେ ମିଠା ଫ୍ଲେଭର୍ ଆସିବା ପାଇଁ ଗୋଟେ ତେଜପତ୍ର ନେଇଛି। ତେଜପତ୍ର ଟିକେ ଫୁଟି ଆସିଲା ପରେ ଚିନି ପିଆଜ ପକାଇ ନେଇଛି। ପିଆଜ ଏଠି ମୁଁ 2ଟା ମିଡ଼ିୟମ୍ ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଫ୍ରାଏ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଡ଼ି ନେଇଛି। ତାପରେ ଏଠି ଗୋଲ୍ଡେନ୍ ବ୍ରାଉନ୍ ପିଆଜ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ। ଆପଣ ଚିକେନ୍ କ୍ୱାଣ୍ଟିଟି ନେଇକି ପକାଇ ପାରିବେ। ତ ଅଦା ରସୁଣ ପେଷ୍ଟ ମୁଁ ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ। ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଫ୍ରାଏ କରିନେବା। ତା ପାଣି ସବୁ ମରିଗଲେ ସେଥିରେ ଆମେ ଶୁଖିଲା ଏବେ ମସଲା ପକାଇବା। ଏଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଣ୍ଡ ଟେଷ୍ଟ ଅନୁସାରେ ଲୁଣ ନେଇଛି ଆଉ କାଶ୍ମୀରୀ ରେଡ଼୍ ଚିଲି ନେଇଛି କଲର୍ ପାଇଁ। ଆପଣ ଚାହିଁଲେ ଖାଲି ରେଡ଼୍ ଚିଲି, ଯଦି ରାଗ ଦରକାର ଖାଇପାରିବେ, ନେଇପାରିବେ। ତାକୁ ଭଲ ଭାବରେ ଟିକେ ପାଣି ଦେଇ ମିକ୍ସ କରି ନେଇଛି। ତାକୁ ଭଲ ଭାବରେ 2 ମିନିଟ୍ କଷିବା, କଷିବାକୁ ଛାଡ଼ି ନେବା। ଏଠି ଚିକେନ୍ ମସଲା ଆମର ଭଲ ଭାବରେ କଷି ଆସିଲାଣି। ତ ଏବେ ତା ଦେହରେ ମୁଁ ଟମାଟୋ ବଦଳରେ ଟମାଟୋ ସସ୍ ପକାଉଛି, ଟମାଟୋ କେଚପ୍। ଆପଣମାନେ ନିଶ୍ଚିନ୍ତ ଟମାଟୋ କେଚପ୍ରେ ଟ୍ରାଏ କରିବେ ଘରେ, ବହୁତ ଟେଷ୍ଟ ଲାଗୁଛି। ତାକୁ ଭଲ ଭାବରେ 1 ମିନିଟ୍ ଫ୍ରାଏ କରିକି ଚିକେନ୍ ପକାଇ ନେଇଛି। ଚିକେନକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେଇଛି। ତାକୁ 2 ମିନିଟ୍ କଷିବାକୁ ଛାଡ଼ି ଦେଇଛି, ଯାହାଦ୍ୱାରା ଚିକେନର ପାଣି ବାହାରିଯିବ। ଏଠି ଚିକେନର ପାଣି ବାହାରି ସାରିଲାଣି। ଏବେ ତା ଦେହରେ ମୁଁ ଆଳୁ ଭଜା ହେଇକି ରଖିଥିବା ଆଳୁ ଆଣ୍ଡ ଚିକେନ ମସଲାକୁ ପକାଇ ନେଇଛି। ସେ ତାକୁ ବି ଗୋଟେ ପୁରା ମିଶାଇ ନେବା ମସଲା ସହିତ। ତାପରେ ଏଇଠି ଘୋଡ଼େଇକି ପୁରା ଛାଡ଼ିଦେବା 2 ମିନିଟ୍ ଯାଏ, ସେ ଯେମିତି ଭିତରେ ଭଲସେ ସିଝିଯିବ। ସିଝିଗଲା ପରେ ଏଇଠି ମୁଁ ଆମ ଚିକେନ୍ ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଆଗରୁ ପାଣିକୁ ଗରମ କରିକି ରଖିଦେଇଥିଲି। ତ ଏବେ ମୁଁ ସେ ଗରମ ପାଣିକୁ ଟିକେ ନାକୁ ଗୋଳେଇ ଦେଇକିନା ତାପରେ ସେ ଗରମ ପାଣିକୁ ମୁଁ ଏବେ ଆ ଦେହରେ ଆଡ଼୍ କରିବି। ଗରମ, ଆପଣ ଥଣ୍ଡା ପାଣି କେବେ ବି ଦେବେନି, ଗରମ କରିକି ପାଣି ଦେବେ, ଯାହାଦ୍ୱାରା କି ଗ୍ରେଭିଟା ଆମର ଭଲ ବହଳିଆ ହେବ। ଏଠି ମୁଁ ଗରମ ପାଣି ଦେଇକି ଆଡ଼୍ କରିଛି। ତାକୁ 2ରୁ 3 ମିନିଟ୍ ଭଲସେ ଫୁଟିବାକୁ ଛାଡ଼ିଦେଲି। ଚିକେନ୍ ଆଳୁ ଭଲସେ ସିଝିଗଲାଣି। ଲାଷ୍ଟକୁ ଏଠି ଗରମ ମସଲା ପକାଇକିନା ତାପରେ ଆପଣ ଚାହିଁଲେ ଅପସନାଲ୍ ଧନିଆ ପତ୍ର ବି ପକାଇ ପାରିବେ। ଏଠି ମୋର ରେଡ଼ି ଚିକେନ୍ କରି। ତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। Thank you, bye.